ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ କାଳବୈଶାଖୀ। ଉପକୂଳରୁ ଉପାନ୍ତ ସବୁଠି କାଳବୈଶାଖୀର ତାଣ୍ଡବ। ତଥାପି ରାଜ୍ୟର ବିଭିନ୍ନ ଅଞ୍ଚଳରେ ଭୀଷଣ ଖରା। କେମିତି ରହିବ ଆଗାମୀ 24 ଘଣ୍ଟା ସାରା ରାଜ୍ୟର ପାଣିପାଗ, ତା ସହିତ ଦେଶର ପାଣିପାଗ, ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ଦର୍ଶକ ବନ୍ଧୁ, ଗତ 24 ଘଣ୍ଟା ମଧ୍ୟରେ ଦେଶର ବିଭିନ୍ନ ଅଞ୍ଚଳରେ ହାଲକା ଫୁଲକା ବର୍ଷା ସହିତ ପବନ ହୋଇଛି। କିନ୍ତୁ ବର୍ତ୍ତମାନର ପରିସ୍ଥିତିରେ ଆପଣଙ୍କର ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆଣ୍ଡାମାନ ସାଗର ଆଖପାଖ ଅଞ୍ଚଳରେ ବର୍ତ୍ତମାନ ସ୍ଥିର ରହିଛି। ବର୍ତ୍ତମାନ ଆରବ ସାଗରରେ ଗୋଟିଏ ହାଇ ପ୍ରେସର ଜୋନ୍ ଏବେ ବି ସ୍ଥିର ରହିଛି। ଆପଣ ମୋବାଇଲ ସ୍କ୍ରିନରେ ଦେଖିପାରୁଥିବେ ନିଶ୍ଚିତ ଉପରେ। ସେହିପରି ଦର୍ଶକ ବନ୍ଧୁ, ଇଣ୍ଡୋନେସିଆ ପାଖରେ ଗୋଟିଏ ହାଇ ପ୍ରେସର ଜୋନ୍ ଏବେ ବି ସ୍ଥିର ରହିଛି। ଆପଣଙ୍କୁ ମୁଁ ଗୋଟେ କଥା କହି ରଖିବାକୁ ଚାହିଁବି, ମୌସୁମୀ ଗତ 24 ଘଣ୍ଟା ମଧ୍ୟରେ ସ୍ଥିର ରହିଛି। ଏହାର ମୁଖ୍ୟ କାରଣ ଆପଣ ଦେଖିପାରୁଥିବେ, ଆରବ ସାଗରରୁ ଯେଉଁ ପବନ ଆପଣଙ୍କର ସିଧାସଳଖ ବାୟୁ ଗୋଟେ ଟାଇଫୁନ୍ ସୃଷ୍ଟି ହେବାର ଆଶା ରହିଛି ଦକ୍ଷିଣ ଚୀନ ସାଗରରେ। ସେଇ ସାଗରକୁ ସେଇ ପବନ ସିଧାସଳଖ ପଳାଉଥିବାରୁ ଭାରତର ମନସୁନ୍ ଉପରେ ବଡ଼ ପ୍ରଭାବ ପଡ଼ିଛି। ବର୍ତ୍ତମାନ ପରିସ୍ଥିତି ଅନୁଯାୟୀ ଆପଣଙ୍କର ଭାରତ ମହାସାଗରରୁ ଯେଉଁ ବାୟୁ ଯିବା କଥା ସିଧାସଳଖ ଭାରତକୁ, ବର୍ତ୍ତମାନ ସେହି ଟାଇଫୁନ୍ ଆଡ଼କୁ ଚାଲି ଯାଉଛି। ମୁଁ ଆପଣଙ୍କୁ କିଛି ଚିତ୍ର ମାଧ୍ୟମରେ ଦେଖିବାକୁ ଚାହିଁବି। ବର୍ତ୍ତମାନ ମୌସୁମୀ ବାୟୁ ଆପଣ ଦେଖନ୍ତୁ, ମୌସୁମୀ ବାୟୁ ଦକ୍ଷିଣ ପଶ୍ଚିମ ଦେଇ ସିଧାସଳଖ ଭାରତ ଭିତରେ ପ୍ରବେଶ କରିବା କଥା, କିନ୍ତୁ ଏହାର ମୁଖ୍ୟ କାରଣ ଟାଇଫୁନ୍ ଉପରେ ନଜର ରହିଛି। ଟାଇଫୁନ୍ ଦକ୍ଷିଣ ଚୀନ ସାଗରରେ ସୃଷ୍ଟି ହେଉଥିବାରୁ ବର୍ତ୍ତମାନ ଭାରତର ମନସୁନ୍ ଉପରେ ବଡ଼ ପ୍ରଭାବ ପଡ଼ିଛି। ତେବେ ଦର୍ଶକ ବନ୍ଧୁ, ଏଇ ଟାଇଫୁନ୍ ଦୁର୍ବଳ ହେବା ପରେ ହିଁ ବାତ୍ୟା, ଏଇ ବାତ୍ୟା ଦୁର୍ବଳ ହେବା ପରେ ହିଁ ଭାରତରେ ମନସୁନ୍ ବାୟୁ ଭଲ ସକ୍ରିୟ ହେବାର ଆଶା ରହିଛି। କିନ୍ତୁ କିଛି ପରିମାଣରେ ଦକ୍ଷିଣ ବଙ୍ଗୋପସାଗରରୁ ପବନ ଓଡ଼ିଶା ଆଖପାଖ ଅଞ୍ଚଳକୁ ଯାଉଥିବାରୁ ରାଜ୍ୟର ବିଭିନ୍ନ ଅଞ୍ଚଳରେ ହାଲକା ଫୁଲକା ବର୍ଷା ସହିତ କାଳ ବୈଶାଖୀ ହେବାର ସମ୍ଭାବନା ରହିଥିବା ଭାରତୀୟ ପାଣିପାଗ ସ୍ପଷ୍ଟ କରିଛି। ତେବେ ଦର୍ଶକ ବନ୍ଧୁ, ମୁଁ ଆଉ କିଛି ଚିତ୍ର ମାଧ୍ୟମରେ ଦେଖିବାକୁ ଚାହିଁବି। ଯେଉଁ ଟାଇଫୁନ୍ ସୃଷ୍ଟି ହେବାର ଆଶା ରହିଛି, ଏହାର ନାଁ ରଖାଯାଇଛି ମାୱାର। ତେବେ ଦର୍ଶକ ବନ୍ଧୁ, ଏହି ବାତ୍ୟା ଦୁର୍ବଳ ହେବା ପରେ ଭାରତର ବିଭିନ୍ନ ଅଞ୍ଚଳରେ ବର୍ଷା ଆରମ୍ଭ ହେବାର ଆଶା ରହିଛି। ବର୍ତ୍ତମାନର ପରିସ୍ଥିତିରେ ଭାରତର ବିଭିନ୍ନ ରାଜ୍ୟରେ ଭୀଷଣ ରୌଦ୍ରତାପ ଲାଗି ରହିଛି, ମାନେ ଭୟଙ୍କର ଖରା। ରାଜ୍ୟର ବିଭିନ୍ନ ଅଞ୍ଚଳରେ ତାପମାତ୍ରା 40 ଡିଗ୍ରୀ ଟପିଛି। ସେହିପରି ଦେଶର ବିଭିନ୍ନ ଅଞ୍ଚଳରେ ତାପମାତ୍ରା ବଢ଼ିଛି। ଗତ 24 ଘଣ୍ଟା ମଧ୍ୟରେ ସମ୍ବଲପୁରରେ 43.3, ସେହିପରି ହୀରାକୁଦରେ 43.8, ସରି, 42.8, ବୌଦ୍ଧ, ବଲାଙ୍ଗୀର, ରାଉରକେଲା, ବରଗଡ଼, ସୋନପୁର, ଟିଟିଲାଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ପଶ୍ଚିମ ଓଡ଼ିଶା ସହିତ ଉତ୍ତର ଓଡ଼ିଶାର ଅନେକ ସ୍ଥାନରେ ପ୍ରବଳ ଗରମ ଆଉ ଗୁଳୁଗୁଳି ଜନଜୀବନକୁ ଅସ୍ତବ୍ୟସ୍ତ କରୁଛି। ଆଜି ରାଜ୍ୟର ବିଭିନ୍ନ ଅଞ୍ଚଳରେ ଗରମ ସହ ପ୍ରବଳ ଝାଞ୍ଜି ପବନ ହେବାର ଆଶା ରହିଛି। ତେବେ ଦର୍ଶକ ବନ୍ଧୁ, ଆଉ କିଛି ଚିତ୍ର ମାଧ୍ୟମରେ ମୁଁ ଆପଣଙ୍କୁ କହିବି ଗତ 24 ଘଣ୍ଟା କେମିତି ଥିଲା ବର୍ଷାର ପରିମାଣ ବା ତାପମାତ୍ରା। ଆପଣ ଦେଖିପାରୁଥିବେ, ଭୁବନେଶ୍ୱରରେ 39.5, ସେପରି କଟକରେ 37.5 ତାପମାତ୍ରା ରେକର୍ଡ଼ କରାଯାଇଛି ଏଇ ଦୁଇ ସହରରେ। ତେବେ ବର୍ଷାର କଥା ଯଦି ଆମେ ଆଲୋଚନା କରିବା, ଦେଖନ୍ତୁ, ଆପଣଙ୍କର କନ୍ଧମାଳ, ରାୟଗଡ଼ା, ମୟୂରଭଞ୍ଜ, ଭଦ୍ରକ, ଗଜପତି ଏସବୁ ଅଞ୍ଚଳମାନଙ୍କରେ ବା ଜିଲ୍ଲାମାନଙ୍କରେ ଭଲ ବର୍ଷା ହୋଇଛି। କିନ୍ତୁ ରାଜ୍ୟର ବିଭିନ୍ନ ଅଞ୍ଚଳରେ ପ୍ରବଳ ବର୍ଷା ଦେଖିବାକୁ ମିଳିଛି। ନୟାଗଡ଼ରେ ହୋଇଛି, ଖୋର୍ଦ୍ଧାରେ ମଧ୍ୟ ହୋଇଛି, ଭୁବନେଶ୍ୱର କିଛି ଅଞ୍ଚଳରେ ମଧ୍ୟ ବର୍ଷା ଦେଖିବାକୁ ମିଳିଛି। କିନ୍ତୁ ଅଧିକ ବର୍ଷା ଏଇ ଜିଲ୍ଲାମାନଙ୍କରେ ଦେଖିବାକୁ ମିଳିଛି। ତେବେ ଦର୍ଶକ ବନ୍ଧୁ, ଆଗାମୀ 24 ଘଣ୍ଟା ମଧ୍ୟରେ ଓଡ଼ିଶାର କେତେକ ଅଞ୍ଚଳରେ କାଳବୈଶାଖୀ ହେବାର ଆଶା ରହିଛି। ଉତ୍ତର ଓଡ଼ିଶା ସହିତ ଆପଣଙ୍କର ଦକ୍ଷିଣ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ କାଳବୈଶାଖୀ ସହ ପ୍ରବଳ ବର୍ଷା ପବନ ହେବାର ଆଶା ରହିଛି। ଏହାର ମୁଖ୍ୟ କାରଣ ଦକ୍ଷିଣ ପଶ୍ଚିମ ଦିଗରୁ ଯେଉଁ ପବନ ଆସୁଛି, ତାହା ପ୍ରଭାବରେ ବର୍ଷା ପବନ ହୋଇପାରେ। ସେହିପରି କିଛି ମାତ୍ରାରେ ଶୁଷ୍କ ବାୟୁ ମିଶ୍ରଣରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ କାଳବୈଶାଖୀ ସମ୍ଭାବନା ରହିଥିବା ପାଣିପାଗ ସ୍ପଷ୍ଟ କରୁଛି। ତେବେ ଦର୍ଶକ ବନ୍ଧୁ, ଆପଣ ମୋବାଇଲ ସ୍କ୍ରିନରେ ଦେଖିପାରୁଥିବେ, 22 ତାରିଖ ମାନେ ଆପଣଙ୍କର ଆଜି ଆପଣଙ୍କର କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା, କଟକ, କେନ୍ଦ୍ରାପଡ଼ା, ସେହିପରି ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର, ଢେଙ୍କାନାଳ ଏସବୁ ଜିଲ୍ଲାମାନଙ୍କରେ ବର୍ଷା ସହ ପବନ ହୋଇପାରେ। କିଛି ଅଞ୍ଚଳରେ ଧୂଳି ଝଡ଼ ସହିତ ବଜ୍ରପାତ ହେବାର ସମ୍ଭାବନା ରହିଥିବା ପାଣିପାଗ ସ୍ପଷ୍ଟ କରୁଛି। ସେହିପରି ଦର୍ଶକ ବନ୍ଧୁ, ଆପଣଙ୍କର 23 ତାରିଖରେ ଆପଣ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି ଏସବୁ ଜିଲ୍ଲାମାନଙ୍କରେ ବର୍ଷା ହେବାର ଆଶା ରହିଛି। ଉପକୂଳ ଓଡ଼ିଶାରେ ମଧ୍ୟ କାଁ ଭାଁ କେଉଁଠି ବର୍ଷା ହେବାର ଆଶା ରହିଛି। ସେହିପରି ଦର୍ଶକ ବନ୍ଧୁ, 24 ତାରିଖରେ ମଧ୍ୟ କୋରାପୁଟ, ରାୟଗଡ଼ା, ଗଞ୍ଜାମ, ଗଜପତି, କନ୍ଧମାଳ ଏସବୁ ଜିଲ୍ଲାମାନଙ୍କରେ ବର୍ଷା ପବନ ହେବାର ଆଶା ରହିଛି। ତେବେ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଆଉ ଗୋଟେ କଥା ସ୍ପଷ୍ଟ କରିବାକୁ ଚାହିଁବି। ଏଇ ଯେଉଁ ଅପଡ଼େଟ୍ ରହିଛି, ଏହା ମଧ୍ୟ ଚେଞ୍ଜ ହେବାର ଆଶା ରହିଛି। ଚେଞ୍ଜ ହେଲେ ଆଉ କିଛି ଅଞ୍ଚଳରେ ମଧ୍ୟ ବର୍ଷା ସମ୍ଭାବନା ରହିଥିବା ଜଣାପଡ଼ୁଛି। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓ ଶେଷରେ ମୁଁ ଆପଣଙ୍କୁ ଆଉ ଗୋଟେ ଅପଡ଼େଟ୍ ଦେବାକୁ ଚାହିଁବି। ଆରବ ସାଗରରେ ଚଳିତ ବର୍ଷ ପ୍ରଥମ ବାତ୍ୟା ହେବାର ଆଶା ରହିଛି ଆପଣଙ୍କର ମେ ଶେଷ ବେଳକୁ। ତେବେ ସେହି ବାତ୍ୟା କେତେ ଷ୍ଟ୍ରଙ୍ଗ ହେବ ଏବଂ କେଉଁ ଦେଶରେ ଏହା ପ୍ରଭାବ ପଡ଼ିବ, ମୁଁ ଆପଣଙ୍କୁ ନିଶ୍ଚୟ ଉପରେ ଜଣେଇବି। ଆପଣ ଚ୍ୟାନେଲ ସହିତ ରୁହନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖା ଆସନ୍ତାକାଲି ଆଉ ଏକ ନୂଆ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।